କଟକ ଏସ୍ସିବି ମେଡିକାଲରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ଉତ୍ତମ ଚିକିତ୍ସା ମିଳୁନଥିବାର ଅଭିଯୋଗ। ଔଷଧ ଏବଂ ଆନୁଷଙ୍ଗିକ ସୁବିଧା ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ। ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ। ସବୁ ସୁବିଧା ଥାଇ କାହିଁକି କଟକ ବଡ଼ ଫେଲ୍ ମାରିଲା କିଡନୀ ଟ୍ରାନ୍ସପ୍ଲାଣ୍ଟ? ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଯାଇଥିବା 6 ବର୍ଷର ବାଳକର କିଡନୀ ପୁଣି ଫେରିଆସିଲା। ଦୁଇ ଜଣଙ୍କ ଶରୀରରେ ହେଲା ପ୍ରତିରୋପଣ। ଇନ୍ସପେକ୍ଟର ସୁନାଙ୍କର ସୋନପୁର ଦୁର୍ଘଟଣା ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏସ୍ପି କହିଲେ ଯେ ଡ୍ରାଇଭର ଅଜୟ ଜେଠିର ନଥିଲା ଡ୍ରାଇଭିଂ ଲାଇସେନ୍ସ। ଡିଏଲ୍ ନଥାଇ କେମିତି ଗାଡ଼ି ଚଳାଉଥିଲା ଡ୍ରାଇଭର, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ ମାଡ଼ି ଚାଲିଛି କରୋନାର ସଂକ୍ରମଣ। 800 ଟପିଗଲା ଦୈନିକ ସଂକ୍ରମଣ ସଂଖ୍ୟା। କିଛି ସମୟ ପରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବୁଷ୍ଟର ଡୋଜ୍ ପାଇଁ ପର୍ଯ୍ୟାପ୍ତ ଟିକା ନଥିବାରୁ କେନ୍ଦ୍ର ସହିତ ଆଲୋଚନା କରାଯିବ, କହିଲା ସ୍ୱାସ୍ଥ୍ୟ ବିଭାଗ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ଟିପ୍ପଣୀକୁ ନେଇ ବିଧାନସଭାରେ ହଙ୍ଗାମା। ବିଜେପି କଂଗ୍ରେସ ମୁହାଁମୁହିଁ, ଗୃହ କାର୍ଯ୍ୟ ବାଧାପ୍ରାପ୍ତ, ବାହାରେ ବିଜେପିର ବିକ୍ଷୋଭ। ଅପରାହ୍ନରେ ସ୍ୱାଭାବିକ ଚାଲିଲା ବିଧାନସଭା। ମାଳଦ୍ୱୀପ ଛାଡ଼ି ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଦୀର୍ଘ ସମୟ ଅପେକ୍ଷା ପରେ ସାଉଦି ଏୟାରଲାଇନ୍ସର ବିମାନରେ କଲେ ଯାତ୍ରା। ଏପଟେ ସରକାରୀ ଅଫିସରୁ ହଟିବାକୁ ରାଜି ହେଲେ ବିକ୍ଷୋଭକାରୀ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିଲେ ବିରାଟ କୋହଲି। ଖରାପ ଫର୍ମ କି ବିଶ୍ରାମ ଦିଆଯାଇଛି, ସ୍ପଷ୍ଟ କରିନି ବିସିସିଆଇ। 2 ବର୍ଷ ହେଲାଣି ଦକ୍ଷତା ଅନୁଯାୟୀ ପ୍ରଦର୍ଶନ ହେଉନଥିବାରୁ ଟିମ୍ରେ କୋହଲିଙ୍କର ସ୍ଥାନକୁ ନେଇ ଉଠିଛି ପ୍ରଶ୍ନ।